ନିଅ, ଏଇଟା ତୁମର, ଏଇଟା ମୋର।
Hello everyone, welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଭିଡ଼ିଓ ଆଜିକାର ଷ୍ଟାର୍ଟ କରିବା ଆଗରୁ ଯଦି ଏମିତି କେହି ଅଛନ୍ତି ଯେଉଁମାନେ କି ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୋ ଭିଡ଼ିଓ ଦେଖୁଛନ୍ତି, ଦେନ୍ ପ୍ଲିଜ୍ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଣ୍ଡ ତା ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ଟା ଅଛି ତାକୁ ବି ପ୍ରେସ୍ କରନ୍ତୁ। ତେବେ ମୋର ପ୍ରତ୍ୟେକଟା ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସବୁଠୁ ପ୍ରଥମେ ମିଳିଯିବ। ତ ଚାଲନ୍ତୁ ଆଜିକାର ଭିଡ଼ିଓ ଷ୍ଟାର୍ଟ କରିବା। ତ ଏଇଠି ଦେଖିପାରୁଥିବେ, ମୁଁ ଏବେ ବନାଉଛି ଆଳୁ ଆଉ ଜହ୍ନିର ଗୋଟେ ତରକାରୀ। ଜହ୍ନି ଆଳୁ ପୋସ୍ତ ତ ସମସ୍ତେ କରୁଥିବେ, ମୁଁ ଆଜି ତାକୁ ବାଦାମ ଦେଇକି କରିବି। ତ କେତେଜଣ ଅଛନ୍ତି ଯେଉଁମାନେ କି ଜହ୍ନି ଆଳୁକୁ ବାଦାମ ଦେଇକି ବି କରିଛନ୍ତି, ଖାଇଛନ୍ତି, ଟେଷ୍ଟ କେମିତି ଲାଗିଛି ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ତ ମୁଁ ତା'ର ମସଲା ପ୍ରିପେୟାର କରିବା ପାଇଁ ଏଇଠି ଖାଲି ଟମାଟୋ ଆଉ ପିଆଜ ଆଉ ରସୁଣକୁ ନେଇଯାଇଛି, ଅଦା ଏଇଠି ପଡ଼ିବନି। ତା ଦେହରେ ମୁଁ ଆଡ଼୍ କରିବି ବାଦାମ। ଅଳ୍ପ ବାଦାମ, ବହୁତ ବେଶୀ ବାଦାମ ନେବା ଦରକାର ନାହିଁ, ଅଳ୍ପ କିଛି ବାଦାମ ଆଡ଼୍ କରିବି ଆଉ ତା ସହିତ ଗୋଟା ଜିରା ଆଡ଼୍ କରିବି। ତାପରେ ତାକୁ ଗ୍ରାଇଣ୍ଡ କରିଦେବି। ଆକ୍ଚୁଆଲି ଗ୍ରାଇଣ୍ଡରର ଯେଉଁ ଛୋଟ କପ୍ଟା ଥାଏନି କି ଯେଉଁ ମସଲା ଗ୍ରାଇଣ୍ଡିଙ୍ଗ ପାଇଁ, ସେଇଟା ମୋର ଖରାପ ହେଇଛି, ତେଣୁକରି ମୋତେ ଟିକେ ବଡ଼ ଜାର୍ଟାରେ ଗ୍ରାଇଣ୍ଡ କରିବା ପାଇଁ ହେବ। ତେଣୁ ମୁଁ ବେଶୀ ଏଇଠି ଟିକେ ଟମାଟୋ ବି ନେଇଛି, ଆଉ ନହେଲେ ଅଳ୍ପ ଟିକେ ନେଲେ ବି ଚଳିବ। ତ ତାକୁ ଫାର୍ଷ୍ଟ ଗ୍ରାଇଣ୍ଡ କରିଦେବି। ଗ୍ରାଇଣ୍ଡ କରିବା ଆଗରୁ ମୁଁ ତ ଫାର୍ଷ୍ଟ ଦେଖିଲେ କି କେମିତି ଜହ୍ନି ଆଉ ଆଳୁକୁ ଟିକେ ଭାଜିଦେଲି, ତେଲରେ ଫ୍ରାଏ କରିଦେଲି, ହଳଦୀ, ଲୁଣ ଆଉ ଟିକେ ଲଙ୍କାଗୁଣ୍ଡ ପକାଇକି। ତାପରେ ସେଇ ବ୍ୟାଟରଟା, ଯେଉଁ ମସଲାଟା ଯେଉଁ ମୁଁ ପ୍ରିପେୟାର କରିଥିଲି, ସେଇଟାକୁ ମୁଁ ମିକ୍ସ କରିଦେଲି। ତାପରେ ସେଇଟା ଧୀରେ ଧୀରେ ହେବ ତରକାରୀଟା। ସେଇ ଭିତରେ ମୁଁ ଅଟାଟାକୁ ବି କାଢ଼ିକି ତା'ର ଜାଗାରେ ଢାଳିଦେବି, କାହିଁକିନା ଅଟା ନଥିଲା, ସରିଯାଇଥିଲା। ତ ମୁଁ ସକାଳେ ଯାଇଥିଲି ମାର୍କେଟ, ଆଉ ଗ୍ରୋସରୀ ଜିନିଷ ବି କିଛି ନେଇକି ଆସିଲି। ଆଉ ଦ୍ୱିପହର ବେଳେ ଯେହେତୁ ଆମେ ରୁଟି ଖାଉଛୁ, ଅଟାଟା ମାଷ୍ଟ ଦରକାର ସବୁବେଳେ, ସରିଗଲେ ହେବନି, ସରିଗଲା ମାନେ ଜଲ୍ଦି ଆଣିବା ପାଇଁ ବି ତାକୁ ହେବ। ତ ଅଟାଟାକୁ ଫାଷ୍ଟ ତା'ର ଡବାରେ ଢାଳି ଦେଉଛି, ତାପରେ ଅଟା ଦଳିଦେବି। ତ ମୁଁ ଏବେ କ'ଣ କରେ କି ଯେହେତୁ ଦୁଇ ଟାଇମ୍ ରୁଟି ଖାଇବା ପାଇଁ ହେଉଛି, ଦ୍ୱିପହର ଆଉ ରାତିରେ, ତ ମୁଁ ଦ୍ୱିପହର ବେଳେ ଯେଉଁ ଅଟା ଦଳେ ସେଇଟାକୁ ମୁଁ ଟିକେ ବେଶିକି ଦଳିଦିଏ। ତ ରାତିରେ ମୋତେ ଅଟା ଦଳିବା ପାଇଁ ହୁଏନି। ଦ୍ୱିପହର ବେଳେ ଅଟା ଦଳିକି ସେତେବେଳେ ଅଳ୍ପ ଦୁଇଟା ରୁଟି ହୁଏ, ତାପରେ ରାତିରେ ତ ଆମେ ସମସ୍ତେ ହିଁ ରୁଟି ଖାଉ। ତ ଅଟାଟାକୁ ଦଳି ଦେଉଛି। ଅଟା ଦଳିଲା ବେଳେ ବି ଟ୍ରାଏ କରିବେ ଯଦି ଗୋଟେ ଚାମଚ ତେଲ ତା ଦେହରେ ଆଡ଼୍ କରିକି ଦଳିବେ, ତାହେଲେ ରୁଟିଟା ମୋତେ ତ ଲାଗେ ଆହୁରି ଭଲ ହୁଏ ବୋଲି। ତ ମୁଁ ପ୍ରାୟ କ'ଣ କରେ, ଅଟା ଦଳିବା ସମୟରେ ହିଁ ସେଠି ଗୋଟେ ଚାମଚ ତେଲ ବି ପକାଇଦିଏ। ଯେଉଁମାନେ ଖାଇବା ତେଲ, ଯେଉଁଟା ତରକାରୀ କରୁଛନ୍ତି ସେଇ ତେଲ ମୁଁ ଆଡ଼୍ କରିଦିଏ। ତ ଅଟା ଦଳାଟା ବି ମାନେ ବହୁତ ସ୍ମୁଥ୍ ହୁଏ, ନରମ ହୁଏ, ଆଉ ରୁଟି ବେଲିଲା ବେଳେ ବି ବଢ଼ିଆ ମାନେ ଫୁଲେ ବି ଭଲ ହୁଏ।
Good evening everyone. So ମୁଁ ଦେଖୁଥିବେ ଟିକେ ଏବେ ଡ୍ରେସ୍ ପିନ୍ଧିକି ରେଡ଼ି ହେଇଛି ବାହାରକୁ ଯିବା ପାଇଁ। ମାର୍କେଟ ଟିକେ ଯିବି, କିଛି କାମ ଅଛି। ତ ଏବେ ଯାଉନି, ମୋ ହଜବେଣ୍ଡ ଫୋନ୍ କରିଥିଲେ, ସିଏ ଆସୁଛନ୍ତି, ଆସିଲା ପରେ ମୁଁ ବାହାରିବି। ତ ତା ଆଗରୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଆଜି ଦିନ ବେଳେ ଯାଇଥିଲି, ଅଗେନ୍ ମାର୍କେଟ ହିଁ ଯାଇଥିଲି। ତ ଗ୍ରୋସରୀ ସପିଂ ପାଇଁ ଯାଇଥିଲି। ଗ୍ରୋସରୀ ସପିଂ, ମନ୍ଥଲି ଗ୍ରୋସରୀ ସପିଂଟା ସେଇଟା ଆମ ଘରର ମୁଁ କରେ, କାହିଁକିନା ମାନେ ଘରେ କ'ଣ କ'ଣ ଜିନିଷ ଦରକାର ସେଇଟା ମୋତେ ହିଁ ବେଟର୍ ଜଣା। ତ ଯାହା ଯାହା ଜିନିଷ ସେଥିପାଇଁ ମୁଁ ମୋ ନିଜ ପସନ୍ଦର ସେଗୁଡ଼ାକୁ ଆଣେ। ତ ଗ୍ରୋସରୀ ସପିଂ ଆଜି କଲି। କ'ଣ କ'ଣ ଗ୍ରୋସରୀ ସପିଂ କଲି ମୁଁ ଆପଣଙ୍କୁ ହାଲକା ଟିକେ ଦେଖେଇବି, ଇନ୍ ଡିଟେଲ୍ସରେ ଏତେ ଯିବିନି, ଖାଲି ଅଳ୍ପ ଦେଖେଇଦେବି କ'ଣ କ'ଣ ସପିଂ କରିଛି, କ'ଣ କ'ଣ ନାହିଁ। ଆଉ ଏବେ ଯେଉଁ ମାର୍କେଟ ଯିବି, ଏବେ ପରିବା ଟିକେ ଆଣିବି, ଆଉ ଗ୍ରୋସରୀ କିଛି କିଛି ବାକି ରହିଯାଇଛି ଯେଉଁଟାକୁ କି ମୋତେ ସେଇଠି ମିଳିଲାନି, ସେଇଟା ମୁଁ ଆଣିବି ବାହାର ମାର୍କେଟରୁ, ମାନେ ଛୋଟ ଦୋକାନ ଗୁଡ଼ାରୁ ଆଣିବି। ମୁଁ ଗ୍ରୋସରୀ ସପିଂ କରେ ବାରିପଦାରେ ଅଛି ବାରିପଦା ବଜାର ବୋଲି ଗୋଟେ ଛୋଟ ମାନେ ଗ୍ରୋସରୀ ମଲ୍ଟା ଗୋଟେ, ସେଇଠି ସବୁ ପ୍ରକାର ଗ୍ରୋସରୀ ମିଳେ, ସେଇଠୁ ଆଣେ। ତ କ'ଣ କ'ଣ ଆଣିଛି ମୁଁ ଆପଣଙ୍କୁ ଦେଖେଇ ଦେଉଛି ଖାଲି। କିଛି କିଛି ଜିନିଷ ମୁଁ ଅଲରେଡ଼ି ଖୋଲିକି ରଖିସାରିଲିଣି, ଆଉ ଏଇ ଦୁଇଟା ବ୍ୟାଗ୍ରେ ଅଛି। ଆଉ କିଛି ଜିନିଷ ଯେଉଁଗୁଡ଼ାକ କି କହିଲି ଆଣିନି, ସେଗୁଡ଼ାକ ଆଣିବି। ଏଗୁଡ଼ାକ ସବୁ ପ୍ୟାକେଟ୍ରେ ବି ମୋତେ ଭର୍ତ୍ତି କରିକି ରଖିବା ପାଇଁ ହେବ। ଏବେ ହିଁ ସମୟ ଅଛି ଯେହେତୁ, ମୁଁ ଭାବୁଛି ଏବେ ହିଁ ଏଇସବୁ କାମ ଗୁଡ଼ାକୁ ସାରିଦେବି ବୋଲି। ଗୋଟେ ମିନିଟ୍। ତ ଏଇଟା ଦେଖିପାରୁଥିବେ, ବାରିପଦା ବଜାର ଲେଖା ହେଇଛି। ଏଇଠୁ ପ୍ରାୟ ବାରିପଦାର ମ୍ୟାକ୍ସିମମ୍ ଲୋକ ଏଇଠୁ ହିଁ ଯାଇକି ମାର୍କେଟିଂ କରନ୍ତି।
ଗ୍ରୋସରୀ ଜିନିଷ ଆଣିବାଟା ଯେତିକି କଷ୍ଟ ନୁହେଁ, ତାକୁ ଏଇ ଯେଉଁ ଡବାରେ ଭର୍ତ୍ତି କରିକି ରଖିବାଟା ସେଇଟା ବହୁତ କଷ୍ଟ। କଷ୍ଟ ମାନେ କ'ଣ, ତା ପାଇଁ ସଫିସିଏଣ୍ଟ ଟାଇମ୍ ଦରକାର ଗୋଟେ। ଆଉ ମାନେ ମୋତେ ସେଇଟା ବହୁତ ବୋରିଂ ଲାଗେ ସେ କାମଟା। ତ ଯାହା ବି ହଉ, କିନ୍ତୁ କରିବା ପାଇଁ ତ ହେବ। ମୁଁ ସବୁ ଡବା ଗୁଡ଼ାକ ନେଇ ଆସିଛି, ସବୁ ଗୁଡ଼ାକ ଆଣିନି, କିଛି ଡବା ନେଇ ଆସିଛି। ତାକୁ କାଟି କାଟି ସବୁ ଅଲଗା ଅଲଗା ଜାଗାରେ ରଖୁଛି। ଆଉ ଯେତିକି ଏକ୍ସଟ୍ରା ଜିନିଷ ତାକୁ ମୁଁ କ'ଣ କରେ, ଗୋଟେ ବାଲ୍ଟି ଅଛି ମୋର, ମାନେ ମିଡ଼ିୟମ୍ ସାଇଜ୍ ଯେଉଁ ପାଣି ବାଲ୍ଟି ଗୁଡ଼ାକ ନୁହଁ କି, ଯେଉଁଗୁଡ଼ାରେ କଭର୍ ଥାଏ, କିନ୍ତୁ ବାଲ୍ଟି ଗୋଟେ ଅଛି, ସେଇଟା ୟୁଜ୍ ହେଉନଥିଲା, ତ ମୁଁ ସେଇଟାରେ ହିଁ ଭର୍ତ୍ତି କରିକି ସବୁ ପ୍ୟାକେଟ୍ ସହ ଜିନିଷ ରଖିଦିଏ, ଯେଉଁଗୁଡ଼ାକ କି ସପୋଜ୍ ମୁଁ ଡବଲ୍ ଡବଲ୍ ଆଣିଛି, ଯେମିତିକି ଡାଲି ଦୁଇଟା ପ୍ୟାକେଟ୍ ଆଣେ କି ମିକ୍ସଚର୍ ଦୁଇଟା ପ୍ୟାକେଟ୍ ଆଣେ, ତ ସେଗୁଡ଼ାକ ଗୋଟେ ଗୋଟେ ପ୍ୟାକେଟ୍ ଏବେ ଢାଳେ ଆଉ ଗୋଟେ ଗୋଟେ ପ୍ୟାକେଟ୍ ରଖିଦିଏ। ସେଗୁଡ଼ାକ ଯେତେବେଳେ ଏଗୁଡ଼ା ସରିଯିବ ପୁଣି ସେଇଟା କାଢ଼ିକି ୟୁଜ୍ କରେ। ତ ଗ୍ରୋସରୀ ଷ୍ଟୋର୍ କରିବାର ଯଦି ଭଲ ମାନେ ସଜେସନ୍ ଅଛି, ଦେନ୍ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ କିଏ କେମିତି ଷ୍ଟୋର୍ କରନ୍ତି। ଆଉ ଡବା ଏଗୁଡ଼ାକ ଦେଖିପାରୁଥିବେ, ମାନେ କ'ଣ, ମୁଁ ସେମିତି ଡବା ଫାର୍ଷ୍ଟ କିଣିଥିଲି ଯେଉଁ ମ୍ୟାଚିଂ କରିକି ସବୁ ଡବା, ତାପରେ ସେଗୁଡ଼ା ଖରାପ ହେଇଗଲା ଯେତେବେଳେ ତାକୁ ଫୋପାଡ଼ି ଦେଇକି ଏଗୁଡ଼ା ଯେଉଁ ଖାଲି ଡବା ଯେଉଁଗୁଡ଼ା ମୋତେ ମିଳେ ସେଇଟାରେ ହିଁ ମୁଁ ସବୁ ଜିନିଷ ଷ୍ଟୋର୍ କରିକି ରଖିଦିଏ। ଆଉ ପ୍ରତ୍ୟେକ ମାସ ଆମର କମ୍ପଲସରି ଥାଏ ଚାଉମିନ ଟିକେ, ମ୍ୟାଗି ଟିକେ। ସେଗୁଡ଼ାକ ମାନେ କ'ଣ ରେଗୁଲାର ବେସିସ୍ରେ ହୁଏନି, କିନ୍ତୁ କେବେ କେବେ ମଝିରେ ମଝିରେ ଟିକେ ହୁଏ, ଯେଉଁଗୁଡ଼ାକ କି ମାନେ ଆମେ ତିନି ଜଣ ଯାକ ହିଁ ଖାଉ। ସେମିତି ନୁହେଁ ଯେ ଖାଲି ଆଦି ପାଇଁ ମୁଁ ସେଗୁଡ଼ାକ ଆଣେ ସେମିତି। ଆଉ ଚାପତି ବି ଆମର ଗୋଟେ ପ୍ୟାକେଟ୍ରେ ପୁରା ୱାନ୍ ମନ୍ଥ ଚାଲିଯାଏ। ଚାପତି ବେଶୀ ଦରକାର ହୁଏନି। ଯେମିତିକି ମୁଁ ଆଗରୁ ବି କହିଛି, ଚା ତ ଆମେ କ୍ଷୀର ଚାରେ ଟିକେ ବେଶୀ ଚାପତି ଦରକାର ହୁଏ, ନାଲି ଚାରେ ଟିକେ କମ୍ ଚାପତି ଦରକାର ହୁଏ। ଆମେ ନାଲି ଚା ହିଁ ପିଉ, କାହିଁକିନା କ୍ଷୀର ଚା ଆମର ମାନେ କ'ଣ ସୁଟ୍ କରେନି, ଦେହରେ ଯାଏନି, ଏସିଡ଼ିଟି ପ୍ରୋବ୍ଲେମ୍ ଥାଏ ନା, ସେଇଥିପାଇଁ। ତ ଏଥର ଗ୍ରୋସରୀ ଆଣିଲା ବେଳେ କିଛି ଜିନିଷ ମୁଁ ଆଣିନି, ମାନେ ଲାଷ୍ଟ ମନ୍ଥ ଯେଉଁ ନେଇଥିଲି ସେଗୁଡ଼ାକ କିଛି ଜିନିଷ ରହିଯାଇଛି, ଯେଉଁଗୁଡ଼ାକ କି ୟୁଜ୍ ହେଇନଥିଲା। ତ ସେଗୁଡ଼ା ଦେଖିକି ମୁଁ ଯାଇଥିଲି, ତ ସେଇ ହିସାବରେ ଯେଉଁଗୁଡ଼ାକ ଥିଲା ସେଗୁଡ଼ାକ ଆଣିନି, ଆଉ ଯେଉଁଗୁଡ଼ାକ ନଥିଲା ସେଗୁଡ଼ାକ ନେଇକି ଆସିଛି। ବ୍ରେକଫାଷ୍ଟ ପାଇଁ ବି କିଛି ଜିନିଷ ଅଲଗା ଅଲଗା ଆଣେ, ଯେମିତିକି ବ୍ରେକଫାଷ୍ଟରେ ଧର କେଉଁଦିନ ଚୁଡ଼ା ସନ୍ତୁଳା କି ସୁଜି ଉପମା କି ଖାଲି ମାନେ ଯେଉଁ ସିମେଇ ଉପମା ଏଗୁଡ଼ାକ କରେ, ତ ସେଇ ହିସାବରେ ନେଇକି ଆସେ। ଖମନ ଢୋକଲା ମୁଁ ଏଥର ଆଣିନି, ଲାଷ୍ଟ ଟାଇମ୍ ଆଣିଥିଲି, ଦେଖେଇଥିଲି ଭିଡ଼ିଓରେ, କିନ୍ତୁ ଏଥର ମୁଁ ଖମନ ଢୋକଲା ଆଣିନି, ଭୁଲିଗଲି ଆକ୍ଚୁଆଲି, ମାନେ ମନେ ପଡ଼ିଲାନି, ନହେଲେ ନେଇକି ଆସିଥାନ୍ତି। ମୋ ହଜବେଣ୍ଡକୁ ସେଇଟା ବହୁତ ପସନ୍ଦ ହେଇଥିଲା, ସେ ଯେଉଁ ଇଡ଼ଲି ଛାଞ୍ଚରେ କରିଥିଲି ଖମନ ଢୋକଲା, ଆଉ ତା ସହିତ ସେ ଯେଉଁ ବୁଟ ଡାଲି ଚଟଣିଟା ବି କରିଥିଲି, ସେଇଟା ତାଙ୍କୁ ବହୁତ ପସନ୍ଦ ଆସିଥିଲା। ତ ସିଏ ଏଇଥର ଇଡ଼ଲି ଯେତେବେଳେ କରିଥିଲି ମୋତେ ପଚାରୁଥିଲେ, ତୁମେ ସେ ଚଟଣିଟା ବନେଇନ କି? ମୁଁ ବନେଇ ନଥିଲି ସେଇ ସମୟରେ। ତ ଏଇଟା ହେଉଛି ମୋର ସେ ଯେଉଁ ବାଲ୍ଟି ଯେଉଁ କହୁଥିଲି ଗ୍ରୋସରୀ ଷ୍ଟୋର୍ କରି ରଖେ, ଏଗୁଡ଼ାକ ଲାଷ୍ଟ ମନ୍ଥର କିଛି ରହିଯାଇଥିଲା, ବିସ୍କିଟ୍ ବଗେରା, ବିସ୍କିଟ୍, ସୁଜି, ଆଉ ସେଗୁଡ଼ାକ ସିମେଇ ପ୍ୟାକେଟ୍, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଏଗୁଡ଼ା ସବୁ ପ୍ୟାକେଟ୍ ଏକ୍ସଟ୍ରା ରହିଯାଇଥିଲା, ୟୁଜ୍ ହେଇନଥିଲା। ସେଥିପାଇଁ ଏଇଥର ଗ୍ରୋସରୀରେ ଆଉ ସେଗୁଡ଼ାକ ଆଣିନି। ଏଥର ଯେଉଁଗୁଡ଼ାକ ନଥିଲା ସେଗୁଡ଼ାକ ନେଇକି ଆସିଛି, ସେଗୁଡ଼ାକ ଏବେ ଏଇଠି ଷ୍ଟୋର୍ କରିକି ରଖିଦେବି। ଆଲମଣ୍ଡକୁ ଆଗରୁ ମୁଁ ଫ୍ରିଜ୍ ଭିତରେ ଷ୍ଟୋର୍ କରି ରଖୁଥିଲି, କିନ୍ତୁ ଏବେ ତାକୁ ବାହାରେ ରଖୁଛି, କାହିଁକିନା ଆଦିର ଜମା ଖାଇବା ପାଇଁ ତା'ର ଇଣ୍ଟରେଷ୍ଟ ତ ନାହିଁ, ଜବରଦସ୍ତି ଯାହା ଖୁଆଏ, ତ ମନେ ପଡ଼େନି ଫ୍ରିଜ୍ ଭିତରେ ରଖିଦେଲେ। ତେଣୁକରି ସାମ୍ନାରେ ରଖିଛି ଟେବୁଲରେ, ତାକି ଦେଖିଲା ମାନେ ମନେ ପଡ଼ିବ। ତାକୁ ବି ମୁଁ କହିଛି ଯେତେବେଳେ ମନେ ପଡ଼ିବ ଦୁଇଟା ଖାଇଦେବ, ଆଉ ସେମିତି ପ୍ରପର୍ ଟାଇମିଂକୁ ଚାହିଁଲେ ହେଉନି।
ତ ଏବେ ମାର୍କେଟ ବାହାରିଲୁ, ଫାର୍ଷ୍ଟ ଟିକେ ପରିବା ଆଣିବା ପାଇଁ ଯିବା, ତାପରେ ଅଲଗା କିଛି ଜିନିଷ ଅଛି। ତାପରେ ଇଏ ଆସିକି କହିଲେ ଘରେ କି କାଲିଠୁ ପୁରା ପେଟ୍ରୋଲ ରେଟ୍ ଆହୁରି ବଢ଼ିବ, 10 ଟଙ୍କା ପାଖାପାଖି ଅଧିକା ହେବ ବୋଲି। ତ ତାଙ୍କ ବାଇକ୍ରେ ସେ ଅଲରେଡ଼ି ତେଲ ପକାଇ ସାରିଛନ୍ତି, ଏବେ କହିଲେ ଚାଲ ତୁମ ସ୍କୁଟିରେ ତେଲ ପକାଇ ଆସିବା। ଇଲେକ୍ସନ୍ ଟାଇମ୍ରେ ମାନେ ପେଟ୍ରୋଲ ରେଟ୍ କମିବା କଥା, କିନ୍ତୁ ଉଲ୍ଟା ବଢ଼ିଯାଉଛି ଏଇ ଯୁଦ୍ଧ ପାଇଁ। ଚାଲିଛି ଯେଉଁ ଯୁଦ୍ଧ ତ ରଷିଆ ୟୁକ୍ରେନ୍, ତା ପାଇଁ ଆମେ ସମସ୍ତେ ସଫର ହେଉଛୁ।
ଇଏ ହେଉଛି ଆମ ବାରିପଦାର ମେନ୍ ମାର୍କେଟ। ଏଇଠି ଗାଡ଼ି ରଖିକି ଏବେ ଆମେ ଯିବୁ ପରିବା ମାର୍କେଟ ଭିତରକୁ। ମୁଁ ଯାଇକି ଦେଖାଉଛି ରାତି ପରିବା ମାର୍କେଟ ଆମ ବାରିପଦାର କେମିତି। ଚାଲ, ଫୁଲକୋବି ନେବା। ନୂଆ ପରିବା ଲାଉ ନେବା। ଲାଉ ଗୋଟେ ନେବା। ଇଞ୍ଚୁଡ଼ ଏଇଗୁଡ଼ା ନୁହେଁ, ସେ ସରୁ ସରୁ ଗୁଡ଼ା, ସେଇଟା ଭଲ ମିଠା ଲାଗେ। ହଁ, ସେଇଠି ତ ଦେଖ। ଟମାଟୋ ନେବା। ଟମାଟୋ ହାଫ୍ କେଜି
କିଲୋ 20, ବାଇଗଣ କିଲୋ 20।
ଟମାଟୋ ହାଫ୍ କେଜି ଦିଅ।
10 ଟଙ୍କା ଦେଇଦେଉଛି।
କେଜି କେତେ କି?
କିଲୋ 15, ଦେଢ଼ କେଜି 20। ବାଇଗଣ କିଲୋ 20, ବାଇଗଣ କିଲୋ 20।
ଇଞ୍ଚୁଡ଼ କେତେ? ନା, ସେଇଦିନ 25 ଟଙ୍କା ନା 30 ଟଙ୍କା।
ନା, ସେ ସାନଗା ସାନଗା, ଏଇଟା ବଡ଼ ସାଇଜ।
ନା, ଏଇ ସାଇଜଟା ନା, ବେଶୀ ହେଇଯାଉଛି।
ହଁ, ସେତିକି ଯିବ।
ଅଳ୍ପ ଅଳ୍ପ। ବ୍ୟାଗଟା ଦେଖାଅ।
ଇଏ ଆଉ ପିଲା ଆଗରେ ଭଲ, ଲୋକ ଆଗରେ ଭଲ ଯେ ତାକୁ ଠକେଇବୁ, ଲୋକ ଆଗରେ ଭଲ। କାହାର ପଇସା ଦେଲେ।
ପରିବା କିଣି ସାରିକି ଆସିଛି ମୁଁ ଏଇଠି ଗୋଟେ, ଏଇଟା କେକ୍ ଫ୍ୟାକ୍ଟ୍ରିଟା, କେକ୍ ପାଉଁରୁଟି ସବୁ ତିଆରି ହୁଏ ଫ୍ୟାକ୍ଟ୍ରିଟା। ତ ଏଇଠୁ ସବୁଥର ମୁଁ ନିଏ, ବ୍ରେଡ଼୍ ବି ନିଏ, କେକ୍ ବି ନିଏ। ଆଦିର ତ ଟିକେ କେକ୍ ପସନ୍ଦ। ତାପରେ ସେଇଠୁ ନେଇକି ଆମେ ଗଲୁ। ଏଇଟା ଜଗନ୍ନାଥ ମନ୍ଦିର ଆମର ବଡ଼ ବଜାର ଯେଉଁ ଅଛି, ସେଇଠି ବସେ ରାତିରେ ଏଇ ସବୁ ଦୋକାନ ଗୁଡ଼ାକ। ସେଠି ଗୋଟେ ଜାଗାରେ ଦହି ଆଳୁ ଦିଅନ୍ତି ସେ ଜଣେ ମଉସା, ବହୁତ ଟେଷ୍ଟି ଲାଗେ ମୋତେ। ତ ମୁଁ ପ୍ରାୟ ମାନେ ଆସିଲେ ସେଇଠି ଦହି ଆଳୁ ଖାଏ। ଆଉ ଇଏ ତାଙ୍କର ଦହି ଆଳୁ ପସନ୍ଦ ନାହିଁ କି ଚାଟ୍ ଗୁପଚୁପ୍ ପସନ୍ଦ ନାହିଁ, ୟାଙ୍କର ଟିକେ ମିଠା ବେଶୀ ପସନ୍ଦ। ତେଣୁକରି ତାଙ୍କ ପାଇଁ ମୁଁ ଏବେ ଯାଇଛି ସେ ଯେଉଁ ନଡ଼ିଆ କୁରା ଗୁଡ଼ାକ, ନଡ଼ିଆ କୁରା ନୁହଁ, ସେ ନଡ଼ିଆରେ ଯେଉଁ ତିଆରି ହେଇନଥାଏ, ସେଗୁଡ଼ାକ ଆଣିବା ପାଇଁ ଯାଇଛି। ତାଙ୍କର ସେଇଟା ମୁଁ ନେଲି, ମୋର ଦହି ଆଳୁ ନେଲି, ଆଉ ଗୋଟେ ସେ ଯେଉଁ ମିକ୍ସ କରିକି ଦିଅନ୍ତି, ଯେଉଁ ମୁଗ ଆଉ ବୁଟ ଆଉ ମିକ୍ସଚର୍ ଏସବୁ ବାଦାମ ଫାଦାମ ପକେଇକି ଯେଉଁ ମିକ୍ସ ଗୋଟେ କରିକି ଦିଅନ୍ତି, ଟିକେ ରାଗ ରାଗ ଲାଗୁଥାଏ, ସ୍ପାଇସି, ସେଇଟାକୁ ନେଲି। ତ ଏତିକି ନେଇକି ଆମେ ଏବେ ଘରକୁ ଯିବୁ। ତ ଆଜିକା ଭିଡ଼ିଓଟା ବାସ୍ ଏତିକି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଦେନ୍ ନିଶ୍ଚୟ ଲାଇକ୍ କରିବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ଦେନ୍ ସବସ୍କ୍ରାଇବ୍ କରିବେ, ବେଲ୍ ବଟନ୍କୁ ବି ଜରୁର ପ୍ରେସ୍ କରିବେ, ତାହେଲେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ ଫାର୍ଷ୍ଟ। ତ ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Till then, bye bye, take care. ଆଉ ଏଇ ଭିଡ଼ିଓଟା ତ ଦେଖିବେ, ୟା ଆଗରୁ ଯେଉଁ ଭିଡ଼ିଓ ସବୁ ଗୁଡ଼ାକ ମୋର ଚେକ୍ ଆଉଟ୍ କରିବେ।
ନିଅ, ଏଇଟା ତୁମର, ଏଇଟା ମୋର, ଆଉ ଗୋଟେ ବି ଜିନିଷ ଅଛି, ସେଟା ବି ମୋର। ଏଇଟା ନା ଖାଇଦେବ।